ରାଜ୍ୟରେ କେତେ ସଂଖ୍ୟକ ବାଂଲାଦେଶୀ ଅଛନ୍ତି, ଅନୁପ୍ରବେଶକାରୀ ଭାବେ କେତେଜଣ ଚିହ୍ନଟ ହୋଇଛନ୍ତି, ସେ ନେଇ ରାଜ୍ୟ ସରକାର ଯେଉଁ ତଥ୍ୟ ଦେଇଛନ୍ତି ତାହା ହାଇକୋର୍ଟକୁ ସନ୍ତୁଷ୍ଟ କରିପାରି ନାହିଁ। ତେଣୁ 2 ସପ୍ତାହ ମଧ୍ୟରେ ସବିଶେଷ ବିବରଣୀ ଦେବା ଲାଗି ଆଜି ଗୃହ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବାଂଲାଦେଶୀଙ୍କ ଅନୁପ୍ରବେଶ ରୋକିବା ପାଇଁ ରାଜ୍ୟ ସରକାର ଗତବର୍ଷ ଜୁନ୍ ମାସରେ ଏସ୍ଟିଏଫ୍ ଗଠନ କରିଛନ୍ତି, ଯାହା ଜରିଆରେ ଅନୁପ୍ରବେଶ ରୋକିବା, ବେଆଇନ ଭାବେ ରହୁଥିବା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଲାଗି ନିଷ୍ପତ୍ତି ହୋଇଛି। ତେବେ ପୂର୍ବ ସରକାର ଅମଳରେ ଚିହ୍ନଟ ହୋଇଥିବା ବାଂଲାଦେଶୀଙ୍କ ସଂଖ୍ୟା ଏବଂ ବର୍ତ୍ତମାନର ସଂଖ୍ୟା ଭିତରେ ଅନେକ ଫରକ ରହିଛି, ଯାହାକୁ ନେଇ ଆବେଦନକାରୀ ଆଜି ଶୁଣାଣି ସମୟରେ ଆପତ୍ତି ଉଠାଇଛନ୍ତି। ତେଣୁ ଆସନ୍ତା ତାରିଖ ସୁଦ୍ଧା ସବିଶେଷ ତଥ୍ୟ ଦେବା ଲାଗି ଆଜି ରାଜ୍ୟ ଗୃହ ବିଭାଗକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ତାଙ୍କର କାଉଣ୍ଟର ଆଫିଡେଭିଟ୍ରେ ତ ସବୁତକ ଡିଷ୍ଟ୍ରିକ୍ଟ ନାହିଁ, ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ ହେଉଛି 2018ରେ ଆସେମ୍ବଲିରେ ଯେଉଁ ଡାଟାଟା ଦିଆହେଇଥିଲା, ଯେଉଁ ନମ୍ବରଟା ଥିଲା, ଏଇ ନମ୍ବରଟା ତାଠୁ ବହୁତ କମ୍। ତାପରେ ଅବିକା ଏ ସ୍ପେଶାଲ ଟାସ୍କ ଫୋର୍ସ ଯାହା ବି କଲା, 6/2, ଜୁନ୍ ମାସ 2025ରେ ଗଠନ କରାଗଲା। ତେଣୁ 6 ମାସ ପରଠୁ ସେମାନେ ଏଇ 6 ମାସ ଭିତରେ ଏଇ ଡାଟାଟା ଦେଲେ, ଏଇ 3987 ବିଷୟରେ କିଛି କହିଲେନି। ତେଣୁ ସେଇଟା ଆରଥରକ ଡିସ୍କସନ୍ କରାଯିବ, ସେଇଟା ମୁଁ ଆର୍ଗୁମେଣ୍ଟ କରିବି ଆରଥରକ। 2 ୱିକ୍ସ ଆଫ୍ଟର ରହିଲା, 2 ୱିକ୍ସ ପରେ ଆସିବ, କେବେ ଡେଟ୍ ଅର୍ଡ଼ର ବାହାରିଲେ ଜଣାପଡ଼ିବ। ଆଉ।